ଆଜି ହେଉଛି ବଡ଼ ଓଷା। ଓଡ଼ିଶାରେ ପାଳିତ ଏକ ପାରମ୍ପରିକ ବ୍ରତ, ଯାହାକି ଦେବଦେବ ମହାଦେବଙ୍କ ପାଇଁ ରଖାଯାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ ଏହି ବଡ଼ ଓଷା। ଏହି ଦିନ ବିଶେଷ କରି ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଧବଳେଶ୍ୱର ବଡ଼ ସିଂହାର ରୂପରେ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ଏନେଇ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହୋଇଥାଏ ପ୍ରସିଦ୍ଧ ଗଜଭୋଗ। ମାନ୍ୟତା ଅନୁସାରେ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ଏହି ଗଜଭୋଗ ତାହାର ପ୍ରତୀକ ଭାବରେ ପ୍ରସ୍ତୁତି କରାଯାଇ ପ୍ରଭୁଙ୍କୁ ଲାଗି କରାଯାଇଥାଏ। ବିଶ୍ୱାସ ରହିଛି ଯେ ଯଦି ଏହି ଗଜ ଭୋଗ ପ୍ରସାଦ ଭାବରେ ଭକ୍ତ ପାଇଥାଏ, ତେବେ ମାନସିକ ଶାନ୍ତି ପାଇବା ସହିତ ତାର ସମସ୍ତ ମନୋକାମନା ପୂରଣ ହୋଇଥାଏ। ଏହି ଅବସରରେ ମହାଦେବଙ୍କ ସ୍ୱତନ୍ତ୍ର ପୂଜାନୀତି କରାଯାଏ। ପୂଜା ଦିନ ଭୋରୁ ଧବଳେଶ୍ୱରଙ୍କୁ 108 ଗରା ପାଣିରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ ଓ ମଇଲମ ଆଦି ଶେଷ ହୁଏ। ତରଣ ଓ ଗଜା ପିଠା ମଣ୍ଡା ଭୋଗ ଲଗାଯାଏ। ଅରୁଆ ଚାଉଳ ଚୁନାରେ ଏହି ପିଠା ତିଆରି କରାଯାଏ। ପିଠାରେ ନଡ଼ିଆ, ଗୁଡ଼, ଗୁଜୁରାତି ଆଦି ପୁର ଭାବେ ଦିଆଯାଏ। ମହାଦେବଙ୍କୁ ପୂଜା କରିବା ପରେ ଭକ୍ତମାନେ ଏହି ପିଠା ପ୍ରସାଦ ଭାବରେ ସେବନ କରିଥାନ୍ତି।
ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କର ବଡ଼ ଓଷା, ବଡ଼ ପର୍ବ। ଏଇ ଯେଉଁ କାର୍ତ୍ତିକ ମାସରେ ଯେଉଁ ଭକ୍ତମାନେ ମାନସିକ ବ୍ରତ ରଖିଥାନ୍ତି, ଆଜି ହେଉଛି ତା'ର ସମାପନ ଦିବସ, ବଡ଼ ଓଷା। ତେଣୁ ସମସ୍ତ ଭକ୍ତ ଏଇ ବଡ଼ ଓଷାରେ ଉଜାଗର ରହି ବାବାଙ୍କ ପୀଠକୁ ଛୁଟି ଆସିଥାନ୍ତି ନିଜର ଗଜ ବସାଇବା ପାଇଁ। ବାବାଙ୍କର ନାମକରଣ ହୋଇଥିଲା କଳାରୁ ଧଳା ହୋଇଥିବାରୁ ସେଇ ଧଳା ସଦୃଶ ବର୍ଣ୍ଣରେ ତିଆରି, ପ୍ରତିକାର ତିଆରି ଏଇ ଗଜ ବଣ୍ଡା ହେଉଛି ବଡ଼ ଓଷାର ମାହାତ୍ମ୍ୟ। ଯିଏକି ଏଇ ମାହାତ୍ମ୍ୟ କଳାରୁ ଧଳା ହୋଇଥିବାରୁ ଭିତର ସଦୃଶ ହେଲା କଳା, ଉପର ହେଲା ଧଳା। ଯିଏକି କାହିଁକି ଯେଉଁ ଚୁନାଟି ହେଲା ତାର ଉପର ବର୍ଣ୍ଣ ହେଲା ଧଳା, ତା ଭିତରେ ଯେଉଁ ମୁଗ ପୁର ଥାଏ ସେ ହେଲା କଳା। ସେଇ କଳାରୁ ଧଳା ସଦୃଶ ହୋଇଥିବା ବାବାଙ୍କ ନାମକରଣ ଅନୁସାରେ ଏଠାରେ ପ୍ରଚଳିତ ହେଲା ଗଜମଣ୍ଡା। ସମସ୍ତେ ଭକ୍ତ ଆସି ଏଠାରେ ଏକତ୍ରିତ ହୋଇ ରାତିରେ ଉଜାଗର ହୋଇ ନନାଙ୍କ ଦ୍ୱାରା ତାଙ୍କୁ ଗଜ ବସାନ୍ତି, ତାଙ୍କର ମାନସିକ ରଖନ୍ତି। ତାପରେ ଉଜାଗର ହୋଇ ଭୋରୁ ସେ ଗଜମଣ୍ଡା ନେଇକି ଘରକୁ ଯାଆନ୍ତି। ଯିଏକି ସରକାରଙ୍କର କଟକଣା ସତ୍ତ୍ୱେ ଝୁଲାପୋଲ ଦୁର୍ବଳ ଥିବାରୁ କୌଣସି ଭକ୍ତ ଏଠାକୁ ଆସିପାରୁନାହାନ୍ତି।
କେତେବେଳୁ ଗଜଭୋଗ ଲାଗୁ ହେବ?
ତେଣୁ ଆଜି ହେଉଛି ଯେ କି ତ୍ରୟୋଦଶୀ। ବର୍ତ୍ତମାନ ତାଙ୍କର ସବୁ ଯେଉଁ ଚୁନା, ଚାଉଳ, ଗୁଡ଼, ମୁଗ, ନଡ଼ିଆ ପୁର ଏସବୁ ଏକତ୍ରିତ ହୋଇଛି। ଆଜି ଯେ କି ତ୍ରୟୋଦଶୀ ତିଥି, ଆମର ପଞ୍ଜିକା ଅନୁସାରେ ତିଥି ଯାଉଥିବ, ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ, ତୃତୀୟ ପହରରେ ବାବାଙ୍କର ଯେଉଁମାନେ ମାନସିକ ରଖିଥାନ୍ତି ଏ ଗଜଭୋଗ ବସାଯିବ। ଏଇ ଗଜଭୋଗ ବସା ସରିଲା ପରେ ପୂଜା ଅର୍ଚ୍ଚନା କରାଯିବେ। ନିଷ୍ଠା ଆକାରରେ ଘରୁ ଗାଧେଇ ନୂଆ ଲୁଗା ପିନ୍ଧି ତାଙ୍କର ପୂଜା ଅର୍ଚ୍ଚନା କରାଯିବେ। ସମସ୍ତ ଭକ୍ତଙ୍କ ନାମ ଗୋତ୍ରରେ ତାଙ୍କ ପୂଜା କରାଯିବ ତୃତୀୟ ପହରରେ। ତାପରେ ବାବାଙ୍କର ପୂଜା କଲା ପରେ ଭୋର 4ଟାରେ ସମସ୍ତ ଭକ୍ତଙ୍କୁ ବିତରଣ କରାଯିବ।
ତେବେ ଦର୍ଶକ ବନ୍ଧୁ, କିମ୍ବଦନ୍ତୀରୁ ଜଣାପଡ଼େ କି ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ସ୍ୱର୍ଗର ରାଜା ଇନ୍ଦ୍ର ଧବଳେଶ୍ୱରଙ୍କ ନିକଟରେ ବଡ଼ ଓଷା ବ୍ରତ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇ ଶାପ ମୁକ୍ତ ହୋଇଥିଲେ। ଅନ୍ୟ ଏକ ଲୋକକଥା ଅନୁସାରେ ଉତ୍କଳରେ କ୍ରତୁ ନାମକ ଜଣେ ଧାର୍ମିକ ରାଜା ଥିଲେ। ସେ ଥରେ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ବଣ ଭିତରେ ଲକ୍ଷ୍ୟହୀନ ଭାବେ ବୁଲୁଥିବା ବେଳେ ଏକ ଭଙ୍ଗା ଶିବ ମନ୍ଦିର ପାଖରେ ପହଞ୍ଚିଲେ। ସେଠାରେ ନାଗପୁରର ରାଜକୁମାରୀ ହରପ୍ରିୟା କ୍ରତୁଙ୍କୁ ବିବାହ କରିବାକୁ ଇଚ୍ଛା କରି ପ୍ରଭୁଙ୍କୁ ପୂଜା କରୁଥିଲେ। ମନ୍ଦିର ନିକଟରେ ଉଭୟଙ୍କର ଭେଟ ହେଲା ଓ ସେମାନେ ବିବାହ ମଧ୍ୟ କଲେ। ବିବାହ ପରେ ରାଜା ଭୋଗ ବିଳାସରେ ରହି ରାଜ୍ୟ କଥା ବୁଝିଲେ ନାହିଁ। ଫଳରେ ବାହ୍ୟ ଶତ୍ରୁ ରାଜ୍ୟକୁ ଆକ୍ରମଣ କରି ରାଜାଙ୍କୁ ପରାସ୍ତ କଲେ ଏବଂ ତାଙ୍କୁ ପରାଜିତ ହୋଇ ରାଜ୍ୟ ହରାଇବାକୁ ପଡ଼ିଲା। ସେ ବଣରେ ରାଣୀଙ୍କ ସହିତ ଦୁଃଖରେ ପରେ ଜୀବନ ଅତିବାହିତ କଲେ। ସେହି ଜଙ୍ଗଲରେ ଜଣେ ଶିବ ପୂଜକ ସନ୍ନ୍ୟାସୀ ବାସ କରୁଥିଲେ। ସେ ଥରେ ଶିବଙ୍କ ପୂଜା ଉଦ୍ଦେଶ୍ୟରେ କେତକୀ ଫୁଲ ନେଇଯାଉଥିଲେ। ରାଜା ସେହି ଫୁଲଗୁଡ଼ିକୁ ସନ୍ନ୍ୟାସୀଙ୍କଠାରୁ ବଳପୂର୍ବକ ଛଡ଼ାଇ ନେଇ ରାଣୀଙ୍କୁ ଅର୍ପଣ କରିଥିଲେ। ଶିବ ରୁଷ୍ଟ ହେଲେ ଓ ରାଜାଙ୍କୁ କୁଷ୍ଠରୋଗ ହେଲା। ତାଙ୍କର ଦୁଃଖ ବଢ଼ି ଚାଲିଲା। ରାଣୀ ରାଜାଙ୍କ ସେବା ଓ ଈଶ୍ୱର ଭକ୍ତିରେ ସମୟ ଅତିବାହିତ କରୁଥିଲେ। ସେ ଜଣେ ସନ୍ନ୍ୟାସୀଙ୍କୁ ଭେଟି ରାଜାଙ୍କର ଆରୋଗ୍ୟ ଉପାୟ ପଚାରିଲେ। ଶିବ ଭକ୍ତଙ୍କ ଅଭିଶାପରୁ ରାଜାଙ୍କୁ କୁଷ୍ଠରୋଗ ହୋଇଛି ବୋଲି ସନ୍ନ୍ୟାସୀ ଜଣାଇଲେ। ରାଣୀ ସନ୍ନ୍ୟାସୀଙ୍କ ପରାମର୍ଶରେ ମହାନଦୀ ଗର୍ଭରେ ଥିବା ଧବଳେଶ୍ୱରଙ୍କ ନିକଟରେ ନିଷ୍ଠାର ସହିତ ବଡ଼ ଓଷା ବ୍ରତ ପାଳନ କଲେ। ଶିବ ସନ୍ତୁଷ୍ଟ ହୋଇ ବର ପ୍ରଦାନ କଲେ। ରାଜା କ୍ରତୁ ରୋଗମୁକ୍ତ ହେବା ପରେ ଉଭୟଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥିଲା। ଏଭଳି ଅନେକ କାହାଣୀ ଓ କିମ୍ବଦନ୍ତୀ ରହିଛି ବାବା ଧବଳେଶ୍ୱରଙ୍କୁ ନେଇ।
ତେବେ ବାବାଙ୍କ ଗଜ ଭୋଗ ପ୍ରସାଦ ଯେତିକି ପବିତ୍ର, ସେତିକି ସ୍ୱାଦିଷ୍ଟ ମଧ୍ୟ। ଏହାକୁ ଭକ୍ତମାନେ ଆତୁର ହୋଇ ଚାହିଁ ରହିଥାନ୍ତି। ବଡ଼ଓଷା ଦିନ ବିଳମ୍ବିତ ରାତିରେ ଏହି ଭୋଗ ପ୍ରଭୁଙ୍କୁ ଲାଗି କରାଯାଇଥାଏ, ଯାହାକୁ ପାଇବା ପାଇଁ ଶ୍ରଦ୍ଧାଳୁମାନେ ରାତି ଉଜାଗର ହୋଇ ରହିଥାନ୍ତି। ହେଲେ ଚଳିତ ଥର ଝୁଲାପୋଲ କଟକଣା ଯୋଗୁଁ ଭକ୍ତମାନେ ପ୍ରଭୁ ଧବଳେଶ୍ୱରଙ୍କୁ ସିଧାସଳଖ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କେବଳ ଭର୍ଚୁଆଲରେ ଦର୍ଶନ କରିବାକୁ ପଡୁଛି।
ଆଗେ ଯାହା ସବୁ କରୁଥିଲେ, ଏଇନା ଏଣିକି ବହୁତ ହେଉଛି, ବହୁତ ଲୋକ ନ ଡାକିଲେ ହେଉନି। ତାଙ୍କୁ ଡାକି ତାଙ୍କୁ ଯାହା ସେ କିଏ କେଉଁଠି କ'ଣ ଖାଇଥିବ, ତାଙ୍କ ନଖ ଫଖ ଫିଟା ଫିଟି କରି ତାଙ୍କୁ ନୂଆ ଲୁଗା ଦେଇ ସେ ପିନ୍ଧିବେ। ଆଉ ଗଙ୍ଗା ଜଳ ଥୁଆ ହେଇଥିବ, ନିର୍ମାଲ୍ୟ ପାଣି ଥୁଆ ହେଇଥିବ, ସେସବୁ ପାଇବେ। ଠାକୁର ଗାଧୁଆ ପାଣି ଥୁଆ ହେଇଥିବ, ସେସବୁ ପାଇବେ। ତାକୁ ପାଇଲେ ଏକୁ ଛୁଆଁଛୁତି କରିବେ। ଆମେ ସିନା ରହିଲୁ ସୁଧରେ, ସେମାନେ କ'ଣ ଆଉ ଅଛନ୍ତି କି? ସେମାନେ ନାହାନ୍ତି। ସେ ତାଙ୍କୁ ଶୌଚ କରିକି ତାଙ୍କୁ ବସେଇବେ। ବସିଲେ ସେ ନଡ଼ିଆ ପୁର, ଛେନା ପୁର, ମୁଗ ପୁର, ପଞ୍ଚବର୍ଣ୍ଣୀ ପୁର ଦେଇକିରି ଗଜ ଗଢ଼ିବେ। ଗଢ଼ି ସାରିକିରି ତାକୁ ସିଝେଇବେ।
ମାନେ କେତେ ଶୁଦ୍ଧ ଭାବରେ କର?
ବହୁତ ଶୁଦ୍ଧ ଭାବରେ ହେବ। କାହାକୁ ଛୁଆଁଛୁତି କରିବେନି ନା କିଛି ନାହିଁ। ବାହାରକୁ ଗଲେ ପାଣି ନେବେ, ଏମିତି ଆଉ ଲାଟ୍ରିନ୍ ଗଲେ ତାଙ୍କର ଲୁଗାପଟା ପାଲଟି ଧୋଇ ଧାଇ ହେଇକିରି ଆସିବେ। ଏଇଆ କରୁ, ଆଉ କ'ଣ।
ଇଏ କେବେଠୁ ଆରମ୍ଭ କରାଯାଇଥାଏ? କେବେଠୁ ଅରୁଆ ଖାଇବା ଆରମ୍ଭ ହୋଇଥାଏ?
ନବମୀଠୁ ଆରମ୍ଭ କରୁ। ଆଉ ମାସକ ଯାକ ତ ଆଉ ଖାଉନାହିଁ, ସେଇ ସୋମବାର ଆଜି ଇଏରେ ଖାଉ। ନବମୀଠୁ ସବୁ ଶୌଚ ହେଇକିରି ଧୁଆ ସଫା କରିକିରି ରୋଷେଇ ହୁଏ। ଆଉ
ମାନେ କେତେ ବର୍ଷ ହେଲା କଲଣି?
ସିଏ କେଉଁ ତ୍ରେତୟା ଯୁଗରୁ କଲେଣି, ଆଉ ଆମେ କ'ଣ ଜାଣିଛୁ? ଆମେ ଶୁଣିବା କଥା। ଆଉ ସେତେବେଳେ କୁମ୍ଭୀର ପିଠିରେ ଯାଉଥିଲେ, ଏଇନା ଡଙ୍ଗା ହେଲା, ଡଙ୍ଗାଠୁ ବ୍ରିଜ୍ ହେଲା, ବ୍ରିଜ୍ ଛିଡ଼ିଛି, ଏଇନା 144 ଜାରି ହେଇଛି।
ଏ ପଞ୍ଚୁକ 5 ଦିନ ଆମର ଶୁଦ୍ଧିପୂତ ଭାବରେ ଗାଧୁଆ ପାଧୁଆ କରି ଆଉ ଠାକୁରଙ୍କ ପାଖରେ ଧାରଣା ରଖି ପୂଜାପୂଜି କରୁ। ତାପରେ ଓଷା ଦିନ ଆମେ ଦିନକ ଆଗରୁ ଏକବାର କରୁ, ଅରୁଆ ଖାଉ, ମୁଣ୍ଡ ଧୋଇ ଗାଧୋଇ ନୂଆ ଲୁଗା ନୂଆ ବସ୍ତ୍ର ପିନ୍ଧି ଆଉ ଗଜ ଅଥାର ଯେଉଁ ବସା ହୁଏ, ପ୍ରଥମ ଅଥାର, ଆଉ ଅଥାର ସଜଡ଼ା ହୁଏ, ତା ଦେହରେ ଚୁନା ଦିଆ ହୁଏ, ସିଝେ। ଆମେ ଆଣି ତାକୁ ଦଳା ଚକଟା କରିକିରି ନଡ଼ିଆ ପୁର, ମୁଗ ପୁର ସବୁ ଦେଇକିରି ଗଢ଼ାଗଢ଼ି କରୁ। ଭୋଗ ପ୍ରସ୍ତୁତ ହେଇଗଲେ ମନ୍ଦିରକୁ ଯାଏ, ପୂଜା ହୁଏ। ମନ୍ଦିରରେ ବି ଗଜ ହୁଏ, ପୂଜା ହୁଏ, ଆଉ ଭକ୍ତମାନେ ଆସି ନିଅନ୍ତି, ମନ୍ଦିରରୁ ନିଅନ୍ତି। ଆଉ ତାପରେ ଆମେ ବି ନେଇକିରି ଆମର ଯଜମାନକୁ ଘରମାନଙ୍କରେ ଦେଇ ଆସୁ। ଆଉ ଏମିତି ଆମର 2, 4 ଦିନ 5 ଦିନ ଆମର ଯାତ୍ରା। ଆଉ ହଁ, ଆମର 40 ବର୍ଷ ହେଲାଣି ଓଷା ଆମେ କରୁଛୁ। ଆଉ ହଁ, ବାହାଘର ହେଲାଣି, 40 ବର୍ଷ ହେଲାଣି ଆମେ ଓଷା କରୁଛୁ।
ଆପଣ ବାହାଘର ପରଠୁ?
ଆଉ ବେଳୁକୁଳ ଟିକେ ବହୁତ ଆକାରରେ ହେଉଥିଲା, ଏ ବର୍ଷ ବ୍ରିଜ୍ ସକାଶେ ଆଉ ମାନେ ମନ ଟିକେ ଊଣା ହେଇଛି ଆମର, ଟିକେ କମିଯାଇଛି। ଆଉ
ଆରମ୍ଭ ଚୁନା କୁଟା ହେଉଛି, ତାପରେ ଯାଇକିନି ଚୁନା ସିଝା ହେଉଛି, ସେଇଠୁ ଦଳା ଯାଉଛି, ତାପରେ ନଡ଼ିଆ ପୁର ହେରିକା ହେଉଛି, ତା ଭିତରେ ଦିଆ ହେଇ ଗଜ ବସା ହେଉଛି। ଆଉ ବସା ହେଇସାରିଲା ପରେ, ଭୋଗ ତିଆରି ହେଇସାରିଲା ପରେ ଯାତ୍ରୀମାନଙ୍କୁ ଦିଆଯାଉଛି। ଆଉ ଲାଗୁଛି ଅଦା, ନଡ଼ିଆ, ଗୁଡ଼, ଛେନା, ଯାହା କିଛି ଦେଇପାରିବ, ଅନ୍ୟାନ୍ୟ ଅଛି ସବୁ।
କ'ଣ କ'ଣ ସବୁ ଜିନିଷ ଲାଗୁଛି ଏଥିରେ?
ଯିଏ ଯେମିତି ପ୍ରକାର ଭୋଗ ଖୋଜି ପାଇଲା, ତାକୁ ସେମିତି ପ୍ରକାର ତିଆରି ହେଇକି ଦିଆଯାଉଛି।
କେତେ କୁଇଣ୍ଟାଲ ଖଣ୍ଡେ ଚାଉଳ ଲାଗୁଛି?
ଇଏ ଆଗରୁ ଲାଗୁଥିଲା 4-5 କିଲୋ କୁଇଣ୍ଟାଲ ଲାଗୁଥିଲା। ଏବେ ତ ଏମିତିଆ ହେବା ଦୋଷରୁ ଏବେ 2 କୁଇଣ୍ଟାଲ 3 କୁଇଣ୍ଟାଲ କରୁଛନ୍ତି ଲୋକମାନେ। ଆଉ
କେତେ ଜଣ ଲୋକ ନିୟୋଜିତ ଅଛନ୍ତି?
ଏଠି ଲୋକମାନେ 8 ଜଣ 15 ଜଣ ଏଠି ମାନେ ଖଟୁଛନ୍ତି ବି। ସେମାନେ ମଜୁରୀ ନେବେ, ଆମେ ଏତେ ବିପଦରେ କେଉଁଠୁ ଆଣିକି ଦେବୁ ତାଙ୍କମାନଙ୍କୁ? ସେଥିପାଇଁ ଭଗବାନଙ୍କର ଯାହା ବରାଦ ଥିବ ସେ ସେଇଆ କରିବ, ଆଉ କ'ଣ କରିବୁ?
ଗଜଭୋଗ ନଡ଼ିଆ ପଡ଼ିବ, ସେଥିରେ ପୁର ସିଝା ହେବ, ଚୁନା ସିଝା ହେବ। ସିଝା ହେଇକିରି ତା ପଛକୁ ଚୁନା ଚକଟା ହେବ, ଫେଣ୍ଟା ଚୁନା ଫେଣ୍ଟା ହେବ, ଲୁଣ ହେରି ସବୁ ପଡ଼ିବ। ସେଠୁ ପଡ଼ିକିରି ତା ପଛକୁ ମୁଗ ନଡ଼ିଆ ଦିଆହେବ, ଗଜ ସଜଡ଼ା ହେବ। ସଜଡ଼ା ହେଇକିରି ସେଠୁ ବସିବ, ଅଥରା ବସିବ। ଅଥରା ବସିକି ମହାପ୍ରଭୁ ବାହାରିବେ। ସେଠୁ ତା ପଛକୁ ତରଣ ବିକା ହେବ, ଯାଅ ଦିଆଯିବ।
କେତେ ଶୁଦ୍ଧପୁତ ଭାବରେ କର?
ଶୁଦ୍ଧ, ବହୁତ ଶୁଦ୍ଧିରେ।
କଟକ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।